ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଖାଲି 12ଟା ରାଶିକୁ ନେଇକି ପର୍ଯ୍ୟବେସିତ ନୁହଁ। ଆପଣମାନଙ୍କ ପାଖରେ ଥିବା ସନ୍ଦେହ ସଂଶୟ ପଚାରି ପାରୁନଥିବେ, ରହିପାରୁନଥିବେ, କହିପାରୁନଥିବେ, ସହିପାରୁନଥିବେ, ଏ ଯେଉଁ ରହିଲା ଆପଣଙ୍କ ସନ୍ଦେହ ସଂଶୟ, ତାକୁ ଦୂରୀଭୂତ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ନେଇଛୁ। ତ ଆଜିର କଥା ନୁହଁ ଆଜ୍ଞା, 2000ରୁ 2024 ମସିହା ହେଇଗଲା ଆଜ୍ଞା, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 17ରୁ ଅର୍ଦ୍ଧ ଅଧିକ ଟିଭି ଆଜ୍ଞା। ଆପଣମାନଙ୍କର ବିଶ୍ୱାସ, ଭଗବାନଙ୍କର ଆଶୀର୍ବାଦ ଆଉ ଟିଭି ପରିଚାଳକମାନଙ୍କର ଶୁଭେଚ୍ଛା ଯୋଗୁଁ କହି ଆସୁଛି। ଚାଲୁଛି କେମିତି ନା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଉତ୍ତର ଦିଆଯାଉଛି, ଯାହା ସ୍ୱତଃପ୍ରବୃତ୍ତ ଭାବେ ମୋ ତରଫରୁ କୁହାଯାଉଛି, ତାହା ବାସ୍ତବ ରୂପରେ ଏକ ନେଉଥିବା ଯୋଗୁଁ ବିଶ୍ୱାସ ବଢ଼ୁଛି। Doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ, ଦୋ ଛକିରେ ଆମେ ରହିଯାଇଛୁ। ଆପଣଙ୍କ କଥା କହୁନି ଆଜ୍ଞା, 77 ବର୍ଷରେ ପଦାର୍ପଣ ହେବାକୁ ମୁଁ ଯାଉଛି। 2000ରୁ 2024 ମସିହା ପର୍ଯ୍ୟନ୍ତ 17ରୁ ଉର୍ଦ୍ଧ୍ୱ ଟିଭିରେ ମୁଁ କହି ଆସୁଛି। 1975 ମସିହା ଠାରୁ ହେଇଗଲା ଆପଣଙ୍କର 2024, 49 ବର୍ଷ ଧରି ନିମ୍ନ ଅଦାଲତ ଠାରୁ ଜିଲ୍ଲା, ଓଡ଼ିଶାର ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି ମଧ୍ୟ ମୁଁ କରିଆସୁଛି। ଯେହେତୁ ଓଡ଼ିଶା ବାର୍ କାଉନସିଲ୍ ନମ୍ବର, ମୋର ଆଡ଼ଭୋକେଟ୍ ଲାଇସେନ୍ସ ନମ୍ବର ହେଲା ଓ ଓଡ଼ିଶା 163/1975। ଏଇ ଯେଉଁ ମନ୍ଥନ, କାହିଁକି ଏତେ ରେଫରେନ୍ସ ଦେଲି ଆପଣଙ୍କୁ କହିବାର ଉଦ୍ଦେଶ୍ୟ, ଏଇ ଯେଉଁ ଅନୁଭୂତିଟା ମୁଁ ଅର୍ଜନ କରିଲି ଆପଣଙ୍କ ପାଖରେ ଉପସ୍ଥାପନା। ଆପଣ ହେଲେ ମୋର ବିଚାରକ ଆଜ୍ଞା, ଆପଣ ତାକୁ ମୂଲ୍ୟାଙ୍କନ କରିବେ କେତେ ଦୂର ଯୁକ୍ତିସଙ୍ଗତ, କେତେ ଦୂର ବାସ୍ତବବାଦୀ, କେତେ ଦୂର ଆପଣମାନେ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ଆମକୁ ତ ସବୁ କଥାର ପ୍ରମାଣ ଦରକାର ନା। ଫେର ଓକିଲ ହିସାବରେ ମୁଁ ଯଦି କହିବି, justice should not be done, justice should appear to be done. Unless otherwise never come in document, it cannot be approved. ସବୁ କଥା ଯେଉଁଟା ବାସ୍ତବ ରୂପରେ ଏକ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ପ୍ରତିଫଳିତ ହୋଇନାହିଁ, ତାକୁ ଆପଣ ଗ୍ରହଣ କରିବେ ନାହିଁ। କିନ୍ତୁ ଗ୍ରହଣ କରୁଛନ୍ତି। 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କ ମୁଖ ନିଃସୃତ ବାଣୀ 5200 ବର୍ଷ ତଳେ 18ଟି ଅଧ୍ୟାୟ 700 ଶ୍ଲୋକ ବ୍ୟାଖ୍ୟା କରିଥିଲେ। କିନ୍ତୁ ଆମେ କ'ଣ ଉପର ଠାଉରିଆ ଭାବରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ନା, ନିଜକୁ ଅର୍ଜୁନ ଜାଗାରେ ରଖନ୍ତୁ, ତାକୁ ପ୍ରାଞ୍ଜଳ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। କହିବାର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ହେଲା ଆମର ହିନ୍ଦୁ ଧର୍ମ ବୋଲି ଯେଉଁ ଆପଣ କହୁଛନ୍ତି ସମ୍ମାନ ଦେବା, କିନ୍ତୁ ଭଗବତ ଗୀତାର ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ କେଉଁଠି ହେଲେ ହିନ୍ଦୁ ଶବ୍ଦ ନାହିଁ। ତେଣୁ ସେ ଯେ ହିନ୍ଦୁ ଗ୍ରନ୍ଥ କହିବା ମଧ୍ୟ ଯୁକ୍ତିସଙ୍ଗତ ନୁହଁ। ତାହେଲେ କ'ଣ? ଭଗବତ ଗୀତା ହେଲା କୋଡ୍ ଅଫ୍ କଣ୍ଡକ୍ଟ, କର୍ମ ସଂହିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣମାନେ ଗ୍ରହଣ, ଆପଣମାନେ କେମିତି ବିଶ୍ୱାସ କରୁଛନ୍ତି?
ମୁଁ ତ କହିଲି, Gita is not only a religious book, is a code of conduct, କର୍ମ ସଂହିତା। ଯେତେ ସବୁ ଶ୍ଲୋକ ଲେଖା, ଗୋଟିଏ ଶ୍ଲୋକ ଆପଣ ପରିବର୍ତ୍ତନ କରିପାରିବେ ନାହିଁ ଆଜ୍ଞା, ଗୋଟିଏ ଶ୍ଲୋକ ନାହିଁ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। କିନ୍ତୁ ଗୋଟିଏ ଶ୍ଲୋକ ଆପଣଙ୍କୁ ପରିବର୍ତ୍ତନ କରିଦେବ। ତାର ତ ମେସେଜ ଦିଆହେଇଛି, ଆପଣ ଯଦି ତାକୁ ପ୍ରାଞ୍ଜଳ ଭାବେ ପୂର୍ବାପର ସମ୍ବନ୍ଧ। କିନ୍ତୁ ମୋର ପ୍ରଶ୍ନ ହେଲା ଯେ ଗୀତାରେ କ'ଣ ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି? ଆପଣ କେମିତି ଗ୍ରହଣ କରୁଛନ୍ତି? ପ୍ରତ୍ୟେକ କଥାରେ ଦସ୍ତଖତ ମାଗୁଛନ୍ତି। ଓକିଲ ହିସାବରେ କହିବେ exhibit 1 and 1 by 1 is signature ବୋଲି ଆପଣ କୋର୍ଟରେ ମଧ୍ୟ ପ୍ରୁଫ୍ କରୁଛନ୍ତି। ସୋ ଭଗବତ ଗୀତାରେ ଶ୍ରୀକୃଷ୍ଣ ଦସ୍ତଖତ କରିନାହାନ୍ତି। ଦୈନନ୍ଦିନ ଜୀବନ ସେ କର୍ମ ସଂହିତା ହାତେ। ଆଉ ଆଗକୁ ଚାଲିକି ଯଦି କହିବି, 77 ବର୍ଷରେ ପଦାର୍ପଣ କରି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ ଆଜ୍ଞା। କ'ଣ ନାହିଁ ସେଥିରେ? ଆପଣ ଦିନକୁ ଗୋଟିଏ ଶ୍ଲୋକ ପଢ଼ନ୍ତୁ। ଠିକ୍ ସେହିପରି ମୁଁ ଖାଲି ଆପଣଙ୍କ କଥା କହୁନି ଆଜ୍ଞା, ଖ୍ରୀଷ୍ଟିଆନିଟି ବୁଲି ବୁଲି ବିଦେଶରେ ମୁଁ ଆସିକି ଦେଖିଲି, ତାଙ୍କର ବି ତିନିଟି community, Roman Catholic, Baptist and Protestants. ଯେତେ ଖ୍ରୀଷ୍ଟିଆନ ହୁଅନ୍ତୁ ନା କାହିଁକି, ବାଇବଲରେ କ'ଣ ଯୀଶୁଖ୍ରୀଷ୍ଟ ଦସ୍ତଖତ କରିଛନ୍ତି? ସେମାନେ ତ ଫେରେ ମାନୁଛନ୍ତି, ଅଙ୍ଗେ ଅଙ୍ଗେ ଲିଭଉଛନ୍ତି, ସମ୍ମାନ ଦେଉଛନ୍ତି, ସେତେ ବିଶ୍ୱାସ କରୁଛନ୍ତି। ଆପଣ ଆସିବା କୋରାନ, ସିଆ ସୁନ୍ନି ଦୁଇ ପ୍ରକାର ମୁସଲିମ, ସେ ଯେଉଁ ସିଆ ହୁଅନ୍ତୁ କି ସୁନ୍ନି ହୁଅନ୍ତୁ, କୋରାନରେ ତ ମହମ୍ମଦ ଦସ୍ତଖତ କରିନାହାନ୍ତି, କିନ୍ତୁ ସେମାନେ ତ ମାନୁଛନ୍ତି। ପ୍ରଥମ କଥା ହେଲା ତାର ବାସ୍ତବତା କେତେ? କାହିଁକିନା life will not give warranty or guarantee, it will give only opportunity and possibility. It is up to you to convert them success in reality. ବାସ୍ତବ କେତେ ଦୂର ଉପଲବ୍ଧି କରି ଆପଣଙ୍କ ସେଇ ଯେଉଁ ଜିନିଷ ରହିଲା, ଆପଣମାନଙ୍କୁ ସଚେତନ କରିବା ପାଇଁ, ବିଶ୍ୱାସର ଅଭିବୃଦ୍ଧି ସକାଶେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୋର ସୀମିତ ଜ୍ଞାନ ଭିତରେ ମୋତେ ଦିଆଯାଇଥିବା ସମୟ ସୀମା ମଧ୍ୟରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ସେହି ପରିପ୍ରେକ୍ଷୀରେ କହିବି, କାହିଁକିନା ସମୟ ତ ସ୍ୱଳ୍ପ, ମୁଁ ଆପଣଙ୍କୁ ମୋଟିଭେସନାଲ କଥା କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ତାକୁ ବି ଉପସ୍ଥାପନା କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହୁଛି, ଆପଣମାନେ ବିଚାରକ, ଆପଣ ତାକୁ ମୂଲ୍ୟାଙ୍କନ କରିପାରିବେ। କାହିଁକି ମୁଁ ଏତେ ଜୋରରେ ଆପଣଙ୍କୁ କହିଲି, ବିଲିଭିଂ ଏଭ୍ରିବଡି is dangerous. ଆପଣମାନେ ତାଳି ମାରିକି ସ୍ୱାଗତ କରିବେ, ଯାଉ ଭଲ ଗବେଷଣା କରିଛନ୍ତି ପ୍ରମୋଦ ପାତ୍ର। ନାଇଁ ଆଜ୍ଞା, ଆଉ ଗୋଟିଏ ପାଞ୍ଚ ପଛକୁ ଯାଆନ୍ତୁ ବା ଆଗକୁ ଯାଆନ୍ତୁ। Believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ଅବିଶ୍ୱାସ କରିବା ମଧ୍ୟ ଅତି ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବେ ନାହିଁ, ମା ଯାହାକୁ ଦେଖିବେ ସେ ଆପଣଙ୍କର ବାପା ଆଜ୍ଞା। କର୍ମଫଳକୁ ବିଶ୍ୱାସ କରିବେ ନାହିଁ, ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ, ସେଇ ଗୀତାରେ ଲେଖା ହେଇଛି। କାହିଁକିନା ସେଇ ଗୀତା କଥା ମୁଁ କାହିଁକି କହିଲି ଯେ ଆପଣ ପ୍ରାଞ୍ଜଳ ଭାବେ ତାକୁ ଦେଖନ୍ତୁ ଯେ believing everybody is dangerous, believing nobody is more dangerous. So ଏଇ ଯେଉଁ ଛକିରେ ଆପଣମାନେ ଅଛନ୍ତି, ଏଇ ଯେଉଁ ଭାଗ୍ୟ, ସେମିତି ଆପଣ ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା, ଭାଗ୍ୟ ଆଗ ନା କର୍ମ ଆଗ, କର୍ମ ଆଗ ନା ଭାଗ୍ୟ ଆଗ, ଡିମ୍ବ ଆଗ ନା ପକ୍ଷୀ ଆଗ, ମଞ୍ଜି ଆଗ ନା ଗଛ ଆଗ? ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଅଛି ଦୁଇଟି, ତାକୁ ସ୍ପଷ୍ଟୀକରଣ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆପଣ କ'ଣ ସନ୍ଦେହ ଭିତରେ ରହିଯାଇଛନ୍ତି। ଦେଖନ୍ତୁ, ପ୍ରତ୍ୟେକ କଥାରେ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଖାଲି ଭାଗ୍ୟ କଲେ ହେବନି କି ଖାଲି କର୍ମ କଲେ ହେବନି, କାହିଁକିନା ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସିଏ କର୍ମ କରିବାକୁ ପଡ଼ିବ। ଆକୁ ପ୍ରଥମେ ମନ ଭିତରେ ପୁରାନ୍ତୁ। ଦ୍ୱିତୀୟ କଥା ହେବା ଜ୍ୟୋତିଷ। ଜ୍ୟୋତିଷ ଆଜ୍ଞା ସବୁ ରହିଲେ 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ର, ଏଇ ଭିତରେ ପର୍ଯ୍ୟବେକ୍ଷଣ। କିନ୍ତୁ କାହାର କୋଉ ଭାବରେ ତୁଳନାତ୍ମକ ବିଚାରଣ? Because India is not only a nation, it is a population. ଖାଲି ଦେଶ ନୁହେଁ ଆଜ୍ଞା, ଜନସଂଖ୍ୟା, ଯେତେ ଲୋକ ସେତେ ମତ। ପୁରୁଣା ଗପ ଆପଣଙ୍କୁ ମନେ ପକେଇ ଦଉଛି। ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ କିଛି ନାହିଁ। ଭଗବାନ ଶ୍ରୀକୃଷ୍ଣ ମାନେ ଭଗବାନଙ୍କୁ ମଧ୍ୟ ସନ୍ଦେହ ଭିତରେ ଆଣିଲେ। ହେ ଜଗନ୍ନାଥ, ତମେ ଅଛ କୋଉଠି? ଚନ୍ଦନରେ ନା ସୁନ୍ଦର ତୁଳସୀରେ, ଆତ୍ମାରେ ନା ପରମାତ୍ମାରେ, ଭାଗ୍ୟରେ ନା କର୍ମରେ, ବିଧିରେ ନା ବିଧାନରେ, ସମାଧିରେ ନା ମୃତ୍ୟୁ, ସବୁ ଯାକ ପ୍ରଶ୍ନ କରିଦେଲେଣି। ଫେରେ ଆହୁରି ପଚାରୁଛନ୍ତି, ହେ ଜଗନ୍ନାଥ, ତମେ ଏକ ନା ଅନେକ, ତମେ ଏକ ନାମ ନା ସର୍ବନାମ, ତମେ ଆକାର ନା ନିରାକାର? ଏଇ ଯେଉଁ ପ୍ରଶ୍ନ ଭିତରେ ସବୁ ଜିନିଷ ପ୍ରାଞ୍ଜଳ ଭାବେ ଆପଣ ସବୁ ଜାଣିଛନ୍ତି, କିନ୍ତୁ ସନ୍ଦେହ ଭିତରେ ଘର ଭିତରେ ଆପଣ ରହିଲେ। ତେଣୁ ତାକୁ ଦୂରୀଭୂତ କରିବା ପାଇଁ ଦୈନନ୍ଦିନ ଜୀବନକୁ ସୁରୁଖୁରୁରେ ସହଯୋଗ, ସହମତି, ସହାନୁଭୂତିର ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଉ କିଛି ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହିଛି, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। କ'ଣ ମିଳିବ? ସଦାନନ୍ଦ ଦୁଃଖରେ ଦିନ କଟଉଛି, ଭିକାରୀ 6ଟା ବିଲ୍ଡିଂର ମାଲିକ, ବିନୟ ଉଗ୍ର ସ୍ୱଭାବ, ସତ୍ ଚିତ ଆନନ୍ଦ, ସଚିଦାନନ୍ଦ ଭଗବାନଙ୍କର ନାଁ, ସିଏ ଦୋଦୁଲ୍ୟମାନ ପରିସ୍ଥିତିରେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ହେଇଯାଇଛି, ଆପଣମାନେ ଦୋଦୁଲ୍ୟମାନ ସ୍ଥିତି, ଏଇ ଯେଉଁ ଦୂରୀକରଣ ପାଇଁ ଖାଲି ତ ଏବର କଥା ପଡ଼ିନି, କାହିଁକିନା ଏବର କଥା ମୁଁ ଯଦି କହିଥାନ୍ତି ତାହେଲେ ଆମେ ରାଶିଫଳ, ଜଗନ୍ନାଥଙ୍କ ରାଶି ନକ୍ଷତ୍ର 4/2, ରୋହିଣୀ ନକ୍ଷତ୍ର ବୃଷ ରାଶି, ରାମଚନ୍ଦ୍ରଙ୍କ ରାଶି ନକ୍ଷତ୍ର 8/4, ପୁଷ୍ୟା ନକ୍ଷତ୍ର କର୍କଟ ଜାତକ ଥିଲା। Ram's life is a disaster life, କୌଣସି କଷ୍ଟ ଭୋଗି ନାହାନ୍ତି, କିନ୍ତୁ ରାମ ହେଲେ ଭଗବାନଙ୍କର ଅବତାର। ଠିକ୍ ସେହିପରି ଆପଣ କର୍ମ କରିବାକୁ ପଡ଼ିବ, ଖାଲି ଭାଗ୍ୟ ଉପରେ ନିର୍ଭରଶୀଳ ହେବ ନାହିଁ। GOD, God. God is neither distinct nor distant from you, is within you. ଭଗବାନ ଆପଣଙ୍କଠୁ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି, ଆପଣଙ୍କ ସହିତ ଅଛନ୍ତି। G stands for go, O stands for on, D stands for duty. So go on duty is equal to ଭଗବାନ ବା କର୍ମ, କର୍ମ ହିଁ ଭଗବାନ। ଜ୍ୟୋତିଷ ପାଠରେ ଜଣେ ଜ୍ୟୋତିଷ ଆପଣଙ୍କୁ ଉଦ୍ବୋଧନ ଦେଉଛନ୍ତି ଯେ କର୍ମ ଆଉ ଭାଗ୍ୟ କଥା ସେ ଲେଖା ହେଇଛି ଗୀତାରେ। ଏଇ ଯେଉଁ ସନ୍ଦେହ ମୋଚନ କରି କର୍ମ କରିବା, କର୍ମ ନ କଲେ କିଛି ହେବ ନାହିଁ। ସମୟଠୁ ବଡ଼ କିଏ ବଡ଼ ନୁହଁ, ସମୟ ହେଲା ବଡ଼ ବଳବାନ। ସମୟର ମଧ୍ୟ ତିନୋଟି ସନ୍ତାନ, was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ସେଇ ଗତି ଭିତରେ ଆମେ ଗତି କରୁଛେ। ଏଣୁ ମୋର ବିନୀତ ଅନୁରୋଧ, କର୍ମ କରିବେ, ଆଜି ହିଁ ସଂକଳ୍ପ ନିଅନ୍ତୁ, ବିକଳ୍ପ ତାର ନାହିଁ। ମାନବିକତା ଆପଣଙ୍କର ହଉ, ଯେଉଁ କଥା ଆପଣ କହୁଛନ୍ତି, ସେବା ଆଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି, ଆଉ ମାନବିକତା ହଉ ଆପଣଙ୍କର ଧର୍ମ। ତେଣୁ ପ୍ରତିଦିନ ଚେଷ୍ଟା କରନ୍ତୁ ଗୀତାରୁ ଗୋଟିଏ ଶ୍ଲୋକ ପଢ଼ିବା ପାଇଁ। ସଂକଳ୍ପ ନିଅନ୍ତୁ ଯେ ଅନ୍ତତଃ ପକ୍ଷେ ଆପଣ ଗଛ ହେଲେ ଭଗବାନ, ଗୋଟେ ବୃକ୍ଷ ଲଗାନ୍ତୁ, ରିଷ୍ଟ ଖଣ୍ଡନ ହେବ। ଭଗବାନ କେବଳ ଧନିକ ଶ୍ରେଣୀଙ୍କ ପାଇଁ ନାହିଁ, ଗରିବ ଶ୍ରେଣୀଙ୍କ, not for haves and have nots, ନଥିବା ଲୋକ ପାଇଁ ମଧ୍ୟ ଅଛନ୍ତି। କିନ୍ତୁ ଆପଣମାନଙ୍କର ପ୍ରଶ୍ନ, ଆଜ୍ଞା ଭଗବାନଙ୍କୁ ଦେଖିଛ କି? ଯେଉଁ କଥା କହିଲି ଆପଣଙ୍କୁ, ସନ୍ଦେହ ସଞ୍ଚ, ଦେଖିଛ କି, ଅନୁଭବ କରୁଛ, ଦେଖିବାର ଆବଶ୍ୟକତା ନାହିଁ। ସୂର୍ଯ୍ୟ ଆମକୁ ଦେଖାଯାଉଛନ୍ତି ବୋଲି ସେ ଭଗବାନ ନୁହନ୍ତି। ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ସେ ଭଗବାନ। ଯେଉଁମାନେ କହୁଛନ୍ତି ତିନି ପୁରୁଷକୁ ଦେଖିନେ, ଆମେ ଶ୍ରାଦ୍ଧ ପିଣ୍ଡ ଦଉଛେ, ବା ଯେଉଁ ରାଜନେତାମାନେ ତାଙ୍କର ପୂର୍ବପୁରୁଷର ନେତାମାନଙ୍କୁ ଦେଖିନାହାନ୍ତି କିନ୍ତୁ ତାଙ୍କୁ ପୂଜା କରୁଛନ୍ତି, ତାଙ୍କ ନୀତି, ତାଙ୍କର ନୀତି ବାଣୀ ଉପରେ ପର୍ଯ୍ୟବେସିତ। ତେଣୁକରି ଦେଖିବାର ଅନୁଭବ କରିବାକୁ ପଡ଼ିବ। ଆମେ ଭଗବାନଙ୍କ ଦ୍ୱାରା ଚଳିପାରିବା ନାହିଁ, ସିଏ ନ ଚାହିଁଲେ ଦୁବ କହଳିବନି କି ଦୁବ ହଲିବ ନାହିଁ। ଠିକ୍ ସେହିପରି ଅମ୍ଳଜାନ, ଅକ୍ସିଜେନ ବିନା ଆମେ ବଞ୍ଚିପାରିବା ନାହିଁ, କିନ୍ତୁ ଅକ୍ସିଜେନକୁ ଆମେ ଦେଖିପାରୁନାହିଁ। So oxygen is equal to ଭଗବାନ। କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ନୀତି ନିୟମ ଭାବରେ ଯଦି କରିବେ, ଭଗବାନ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବେ, ଅନ୍ୟ ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସ୍ୱଳ୍ପ। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଗୋଚର ପ୍ରକାରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଯେଉଁଟାକି ମୁଁ କହିଲି ଆପଣଙ୍କୁ, ରିସେଣ୍ଟଲି ମୁଁ ଆମେରିକା ଗଲି, ଏଇଟା ଚତୁର୍ଥ ଥର। ମୁଁ ବିଭିନ୍ନ ଜାଗାରେ ଭାଷଣ, ତାଙ୍କର ଗୋଟେ ଫର୍ଚୁନ୍ ଟେଲର ବୋଲି ଏଷ୍ଟ୍ରୋଲୋଜିକାଲ ଅଫିସ୍ ଥାଏ। ସେମାନେ ନକ୍ଷତ୍ର ନିଅନ୍ତି ନାହିଁ, ବାର୍ଷିକ ରାଶିଫଳ ଜାନୁଆରୀ 1ରୁ ଡିସେମ୍ବର 31, ଆପଣ କ୍ୟାଲେଣ୍ଡର ବର୍ଷ ହିସାବରେ ନିଅନ୍ତି। ଠିକ୍ ସେହିପରି ମୋର ଆପଣଙ୍କୁ କହିବାର ଅର୍ଥ, ଜିନିଷ ଦେଖାଯାଉ ନ ଯାଉ ଅନୁଭବ ତ କରିବେ। ପବନକୁ ଆପଣ ଦେଖୁନାହାନ୍ତି, ଅନୁଭବ କରୁନାହାନ୍ତି ଆଜ୍ଞା, ଅନୁଭବ କରିବେ। ତେଣୁ ପ୍ରତ୍ୟେକ ରାଶିରେ ଯେଉଁ ତିନି ତିନିଟି ନକ୍ଷତ୍ର ହେବ, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ଗାଣିତିକ ହିସାବ ନିକାଶ। ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଇଏ ହେଲା ଆପଣଙ୍କର ମହାଦଶା ପାଇଁ। ଆଜିର ଦିନଟି ଯଦି ତୁଳନାତ୍ମକ ବିଚାର କରିବା, ମୂଲ୍ୟାଙ୍କନ କରିବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ନିଶ୍ଚିତ। ଏପରିକି ପରିବାରକୁ ନେଇ ସାଙ୍ଗସାଥି ମେଳରେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣକୁ ଦୂରଯାତ୍ରା, ତୀର୍ଥଯାତ୍ରା କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଆପଣମାନଙ୍କୁ ଯେଉଁ ଭୟଭୀତ ଶନି ଗୋଟେ ଡରାଇବା ପାଇଁ କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ। ବୃଷ ରାଶି, ବୃଷ ଲଗ୍ନ, ତୁଳା ରାଶି, ତୁଳା ଲଗ୍ନ ପାଇଁ ଏକମାତ୍ର ଶନି। ସେମାନେ ଜାଣିଛନ୍ତି ଆଜ୍ଞା ଯେ ନୈସର୍ଗିକ ଶୁଭ, ନୈସର୍ଗିକ ପାପ, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛନ୍ତି। ଯେହେତୁ କି ବୃଷ ରାଶି ପାଇଁ ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଶନି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ କଠୋର ପରିଶ୍ରମ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି କ୍ଷମତାର ବଳ ଭିତରେ ରହିବେ। ରାଜନୀତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଗାଣିତିକ ହିସାବ ନିକାଶ ପ୍ରକାରେ ଗ୍ରହମାନଙ୍କର ବୃହସ୍ପତିଙ୍କ ସ୍ଥିତି ଏବଂ ଶନି ଯେହେତୁ କି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି, ନିଜର ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏକାଧିକ କ୍ଷମତାର ବଳ ଭିତରେ ରହିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପୂର୍ବରୁ ପରିବାରରେ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହେଇଥିଲା ତାର ସ୍ପଷ୍ଟୀକରଣ କରାଇବେ ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପରିବାରକୁ ନେଇ ଏକଜୁଟ କରାଇ ପରିକଳ୍ପନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଂଶୀଦାର, ଡାଇରେକ୍ଟ ଆର୍ ଇନଡାଇରେକ୍ଟ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଖାଲି ଆପଣଙ୍କର ନୁହେଁ ଆଜ୍ଞା, ଓଡ଼ିଶା ପ୍ରଦେଶର କର୍କଟ ରାଶି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଭାରତବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶି ପାଇଁ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ। ଏକାଧିକ କ୍ଷମତାର ବଳ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯେଉଁ ଧମକ ଚମକ ଦେଇ ସମ୍ମୁଖୀନ କରୁଥିଲେ ବା ପରିବାରରେ ଯୁକ୍ତିସଙ୍ଗତ କାରଣ ନଥାଇ ମତାନ୍ତର ମନାନ୍ତର ସୃଷ୍ଟି ହେଉଥିଲା ବା ଦୂରତା ରକ୍ଷା କରାଯାଉଥିଲା, ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମାନ ରକ୍ଷା କରି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ସନ୍ତାନ ସନ୍ତତି, ପୁଅ କିମ୍ବା ଝିଅ, ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ନିଜ ପାଇଁ ପରିବାର ସକାଶେ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଆଗକୁ 2 ବର୍ଷ, କିନ୍ତୁ ଆମେ ଆଜିର କଥା ଚିନ୍ତା କରିବା। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଶିକ୍ଷା କ୍ଷେତ୍ରରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମିଳିବ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ନିଜର ନିର୍ବାଚନ ମଣ୍ଡଳୀ ଠିକଠାକ କରି ପ୍ରତିଦ୍ୱନ୍ଦିତା କରିବା ପାଇଁ ସାଙ୍ଗଠନିକ କ୍ଷେତ୍ରରେ ଉଦ୍ୟମ ଜାରି ରଖିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯଦିଓ ପ୍ରଥମ 4 ମାସ ଆପଣଙ୍କୁ ଖରାପ ଦେଇଥିଲା, କିନ୍ତୁ ଆମେ ଆଜିର କଥା ଆମେ ଚିନ୍ତା କରୁଛେ, ଭାବିବା ସ୍ଥିତି ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ସପକ୍ଷରେ ଥିବ। God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଘରରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଫାର୍ମ ହାଉସ୍ କରିବା ପାଇଁ ଭୂସମ୍ପତ୍ତି କ୍ରୟ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସମସ୍ତଙ୍କୁ ଚକିତ କରାଇଦେବେ। ବ୍ୟବସାୟୀମାନେ ଆଗରୁ ଯେଉଁ ମାନ୍ଦା ଅବସ୍ଥା ସୃଷ୍ଟି ହୋଇଥିଲା, ବ୍ୟବସାୟକୁ ସମ୍ପ୍ରସାରଣ କରି ନିଜର ଦକ୍ଷତା ପ୍ରତିପାଦନ କରି ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ ଏବଂ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ତୁଳା ରାଶି ପାଇଁ ଶନି ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ଯୋଗକାରକ ହୋଇ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ପାରିବାରିକ ଶାନ୍ତି ଉପଲବ୍ଧି ହେବ। ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପରିବାର ସହିତ ଦୂରଯାତ୍ରା, ବିଦେଶ ଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ। ଅବଶ୍ୟ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆପଣଙ୍କର ଆଜିର ଦିନଟି ଖରାପ ହେଲେ ମଧ୍ୟ ଯେତେବେଳେ ବୃହସ୍ପତି ଚଳନ ହେବେ ମେଷ ରାଶିଠାରୁ ଆପଣଙ୍କର ବୃଷ ରାଶିକୁ, ଆପଣଙ୍କର ବିଛା ରାଶି ପାଇଁ ସପ୍ତମ ତଥା କେନ୍ଦ୍ରରେ ବୃହସ୍ପତି ହେବେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଆସ୍ତେ ଆସ୍ତେ ସୁଧୁରିଯିବ। ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଆପଣଙ୍କର ଏକତରଫା, ଏକଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ଅନ୍ୟମାନେ ଅସହଯୋଗ ପ୍ରଦାନ କରିବେ, ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ, ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଆପଣ ନିଜକୁ ନିଜେ ସଂଶୋଧନ କରନ୍ତୁ। ଯେହେତୁ କି ଶନି ଯୋଗକାରକ ଭାବରେ ନାହିଁ, ବୃହସ୍ପତି ଆପଣଙ୍କର ବୃଷ ରାଶିକୁ ସଞ୍ଚାର କଲାବେଳେ ସମୟ ସାପେକ୍ଷ। ଏଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସୂର୍ଯ୍ୟଙ୍କୁ ସବୁବେଳେ ଜଳ ଦିଅନ୍ତୁ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଶତ୍ରୁମାନଙ୍କୁ ଦମନ କରିବା ପାଇଁ ବଗଳାଙ୍କର ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା ଆପଣଙ୍କର ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ତ୍ତିତ କରିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଏପରିକି ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ମଧ୍ୟ ବିଜୟୀ ହେବେ। ଯେଉଁମାନେ କମ୍ପିଟେଟିଭ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ଅତ୍ୟନ୍ତ ଶୁଭପ୍ରଦ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ନକ୍ଷତ୍ର ମକର ରାଶି, 22/10 ଶ୍ରବଣା ନକ୍ଷତ୍ର ମକର ରାଶି, 23/10 ଧନିଷ୍ଠା ନକ୍ଷତ୍ର। ମକର ମାନେ କୁମ୍ଭୀର। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଆପଣ ନିଶ୍ଚିତ ଭାବରେ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 7.5 ଶନି, ଶନି ସପ୍ତାହ ନାହିଁ। ଏଣୁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କ୍ଷମତାର ବଳ ଭିତରେ ରହିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଅର୍ଥର ଝଡ଼ ବହିବ। There will be windfall of money. ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବେ। ଏପରିକି ପରିବାରର ପୁଅ ଝିଅମାନଙ୍କର ଆର୍ଥିକ ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ମାନବିକତା ଦୃଷ୍ଟିକୋଣରୁ କିଛି ଅର୍ଥ ବି ସାହାଯ୍ୟ ଦେଇପାରନ୍ତି। ନିଜେ ନିଜ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ସ୍ଥିତି ଆସ୍ତେ ଆସ୍ତେ ଉନ୍ନତି କରୁଛି। ଯଦି ଆଜିର କଥା ଚିନ୍ତା କରିବା, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ଯେହେତୁ କି ବହୁତ କଷ୍ଟ ଭୋଗିକି ଆସିଲେ, ପ୍ରଭୁଙ୍କ ଆଶୀର୍ବାଦରୁ ଅର୍ଥ ଉପାର୍ଜନ କରିବେ, ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଗୃହରେ ଶାନ୍ତିର ଲହରୀ ଖେଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ମାଛ ନ ଖାଇ କାର ଜଗତ ବୈରୀ ପରି। ଆପଣ ସମସ୍ତଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କ ସହିତ ସହଯୋଗ କରିବେ, କିନ୍ତୁ ଆପଣଙ୍କୁ ପରିବାରରେ କୁହନ୍ତୁ, କର୍ମକ୍ଷେତ୍ରରେ କୁହନ୍ତୁ, ଉପାର୍ଜନରେ କୁହନ୍ତୁ, ଲୋକମାନେ ଭୁଲ ବୁଝିବେ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଭଗବାନ, when the God will for us, who can be against for us? ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ନିଜର କର୍ତ୍ତବ୍ୟକୁ ସମ୍ପାଦନ କରନ୍ତୁ, ଯେହେତୁ କି ଦେହ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟରେ ନିଜର ଦକ୍ଷତା ପ୍ରତିପାଦନ କରିବେ, ଦୂରଯାତ୍ରା କରିପାରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ପାର୍ଟନରସିପ୍ did, ବାଣିଜ୍ୟ ବ୍ୟବସାୟ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପରିବହନ, ଭେଷଜ ମାନେ ମେଡ଼ିସିନ, ଭେଷଜ ସମ୍ପର୍କୀୟ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଆଜିର ଅମୃତ ବେଳାରେ ମଧ୍ୟ ଅୟ ଆରମ୍ଭ କରିବେ, ଯାହାକି ଆପଣଙ୍କର ପ୍ରଶଂସାର ପାତ୍ର କରାଇବ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରିବି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ।
ରହୁଛି। ଓମ୍ ନମଃ ଶିବାୟ।